ପୁଣି ହାତୀ ମୃତ୍ୟୁ। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଜଗନ୍ନାଥପୁର ନିକଟରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ବିଦ୍ୟୁତ ଫାଶରେ ଲାଗି ହାତୀଟିର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ହାତୀର ବୟସ 5ରୁ 6 ବର୍ଷ ହେବ। ହାତୀଟି ଆମ୍ବବୁଦା ନିକଟରେ ପଡ଼ି ରହିଥିବା ସ୍ଥାନୀୟ ଲୋକ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ହାତୀଟି ଗାଁ ନିକଟକୁ ଖାଦ୍ୟ ଅନ୍ୱେଷଣରେ ଆସିଥିବା ବେଳେ କରେଣ୍ଟ ଲାଗିଥିଲା। କିନ୍ତୁ ଏହି ଅଞ୍ଚଳରେ ଲୋକମାନେ ପ୍ରତିଦିନ ବନ୍ୟଜନ୍ତୁ ଶିକାର ପାଇଁ ଫାଶ ବସାଉଥିବା ଖବର ବନ ବିଭାଗ ପାଖରେ ରହିଥିଲେ ମଧ୍ୟ ହାତୀକୁ ଟ୍ରାକ୍ କରିପାରିନଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀ ମୃତ୍ୟୁର କାରଣ ଖୋଜିଛି। ସନ୍ଦେହରେ ସେହି ଜାଗାର ମାଲିକ ଏବଂ ଜଣେ ଗ୍ରାମବାସୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ହାତୀର ପୋଷ୍ଟମର୍ଟମ ପରେ ସେହିଠାରେ ପୋତି ଦିଆଯାଇଛି। ହାତୀର ଦାନ୍ତ ଓ ଅନ୍ୟାନ୍ୟ ସରଞ୍ଜାମ ମଧ୍ୟ ଜବତ କରାଯାଇଛି। ହାତୀଙ୍କ ସୁରକ୍ଷା ପାଇଁ ବନ ବିଭାଗ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି। ହେଲେ ଗୋଟିଏ ପରେ ଗୋଟିଏ ହାତୀ ମାରିବା ପ୍ରାଣୀପ୍ରେମୀଙ୍କୁ ବ୍ୟଥିତ କରିଛି।
ଛାଡ଼ୁନାହାନ୍ତି ତାଙ୍କର ସେ କ'ଣ ସନ୍ଦେହ ଘରରେ। ଆମେ ଲୋକମାନେ ଯେତେବେଳେ ଦେଖିବା ପାଇଁ ଗଲୁ, ବନ ବିଭାଗ ଛାଡ଼ୁନାହାନ୍ତି, କାହିଁକିନା ସନ୍ଦେହ ଘରରେ ଆମେ ବି ରହୁଛୁ। ହାତୀ ଆଜି ମରିଛି ନା କେତେ ଦିନ ମଲାଣି କିଛି, ସେଇଥିପାଇଁ ସେମାନେ ଛାଡ଼ୁନାହାନ୍ତି ଲୋକମାନଙ୍କୁ ଦେଖିବା ପାଇଁ, ଆଉ ସେ ଲୁଚେଇକି କ'ଣ କରିବା ପାଇଁ।
ଛୋଟ ଜନ୍ତୁ ମାରିବା ଉଦ୍ଦେଶ୍ୟରେ ଆପଣଙ୍କ ଗାଁ ଭିତରେ ଯେଉଁ 11 KV ତାର ଯାଇଛି, ସେଇଠୁ ଇଲିଗାଲି ହୁକିଂ କରିକି ବିଛେଇଥିଲେ। ଆଉ କାଲି ସନ୍ଧ୍ୟାରେ ପ୍ରାୟ 7ଟା 8ଟା ବେଳକୁ ହାତୀଟି ଆସିକି ସେ ତାରରେ ସଂସ୍ପର୍ଶରେ ଆସିକିରି ମୃତ୍ୟୁବରଣ କରିଛି। ସକାଳେ ଆଉ ସନ୍ଧ୍ୟାରେ ଥରେ ଟ୍ରାକିଂ ରିପୋର୍ଟଟା ହୁଏ। ତ ସକାଳ ରିପୋର୍ଟରେ ଯେହେତୁ ସିଏ ଆମର ତରଭା ବା ଟାଇଁସି ଆଡ଼କୁ ମୁହେଇଥିଲା, ଦିନ ଦ୍ୱିପହରେ ପୁଣି ଏପଟୁ ସେ ତା ଗୋଠରୁ ଅଲଗା ହେଇକି ଓଲଟା ମୁହଁ ପଳେଇ ଆସିବାର ଜଣା।